ତ ମୁଁ ଆସିଛି ଆଜି ଲାଇଭ୍। ଟିକେ ଟାଇମ୍ ମିଳିଗଲା ମୋର। ଏବେ ଏଇ ସିନ୍ଟା ନାହିଁ, ମୁଁ ଟିକେ ଫ୍ରି ଅଛି 10-15 ମିନିଟ୍ ମ୍ୟାକ୍ସ, ଅଧଘଣ୍ଟା ପାଇଁ। So I thought of coming live today. ବହୁତ ଜଣ ନୂଆ ଫଲୋଅର୍ସ ଜଏନ୍ ହେଇଛନ୍ତି ମୋ ସହିତ, ତ ସେମାନଙ୍କ ସହିତ କେବେ କଥା ହେଇନଥିଲି, ତ ସେଇଆ ହିଁ ଭାବିକି ଆସିଲି। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ମୋତେ ଗ୍ରୀନ୍ ଟି ଦେ। ସମସ୍ତଙ୍କୁ ଗୁଡ୍ ଇଭିନିଂ ଆଣ୍ଡ ୱିଶ୍ କରୁଛି ଏଇଆ ଯେ ଆପଣମାନେ ସମସ୍ତେ ନିଶ୍ଚୟ ବହୁତ ଭଲ ଅଛନ୍ତି, ଲାଇଫକୁ ବହୁତ ଏନ୍ଜୟ ମଧ୍ୟ କରୁଛନ୍ତି। ରଥଯାତ୍ରା ବାହୁଡ଼ା ତ ଗଲା, ଅଲଗା ପ୍ରକାର ମାହୋଲ ତ ନିଶ୍ଚୟ କ୍ରିଏଟ୍ ହେଇଥିବ। ବହୁତ ଜଣ ଆପଣମାନଙ୍କ ଭିତରୁ ନିଶ୍ଚୟ ପୁରୀ ଜଗନ୍ନାଥ ଦର୍ଶନ କରିବା ପାଇଁ ମଧ୍ୟ ଯାଇଥିବେ, ଆଉ ଯେଉଁମାନେ ଯାଇନଥିବେ ସେମାନେ ନିଶ୍ଚୟ ଟେଲିଭିଜନରେ ହଉ ବା ୟୁଟ୍ୟୁବରେ ହଉ ନିଶ୍ଚୟ ଜଗନ୍ନାଥଙ୍କୁ ଦର୍ଶନ ମଧ୍ୟ କରିଥିବେ। ଆଉ ଏଇ ସବୁ କଥା ଭିତରେ ଆଜି ଆପଣମାନଙ୍କ କଥା ମନେ ପଡ଼ିଲା, so I thought of coming live today. Lovely, hello. Black lover ନା ଦି ଦେଖିନ, ଦର୍ଶନ କରିନ। Kalandi, thank you. Satya, hi. Espati official, hello. Srilipa, hi. Sweetie, looking very beautiful. Thank you so much, Srilipa. Supriya, hello. Costume boy Balia, ଆଚ୍ଛା, ଓକେ। Banita, hi. Chiranjeev, reply ଦିଲି ତମକୁ। ସତ୍ୟ, ହାଏ। ସଞ୍ଜୁ, ହାଏ। ଲିପ୍ସା, ହ୍ୟାଲୋ। ଏସବୁ ହାଏ ହ୍ୟାଲୋ ଭିତରେ ମୁଁ ଚାହିଁବି ଯେ thank you so much Tapas. Dinesh, hello. ଏଇ ସବୁ ହାଏ ହ୍ୟାଲୋ ଗୁଡ୍ ଇଭିନିଂ ଏ ସବୁ କଥା ଭିତରେ ଚିରଞ୍ଜୀବ ଲେଖିଲେ ମୁଁ ନମ୍ବର ଦେଲିନି, ଥରେ ହ୍ୱାଟ୍ସଆପ୍ ନମ୍ବର ଦିଅନ୍ତୁ। ସୋ ସରି, ହ୍ୱାଟ୍ସଆପ୍ ନମ୍ବର ବା ମୋର ପର୍ସନାଲ ନମ୍ବର ମୁଁ କେବେ ବି ସେୟାର କରିପାରିବି ନାହିଁ। I am very sorry for that. It is very private. ଆଉ I think we should keep this our numbers, our address, we should keep this private. କାହିଁକି ନା reason is quite obvious, ସେଇଟା ବୁଝେଇବା କିଛି ଦରକାର ନାହିଁ। ସଂଘମିତ୍ରା, thank you. Hello Ashok. ଆପଣ ସିରିଏଲ ଦେଖନ୍ତୁ ପିଙ୍କୁ ଚିନ୍ମୟ କେବେ ଆସିବେ ସେଇଟା ଆପଣ ଦେଖିଲେ ଜାଣିବେ। ହାଏ ହାଏ ସୁଦୀପ, ହାଏ ଭିକି, ତମେ ପୁରା cute. Lipsa, thank you so much. ଗୋଟିଏ କଥା କହିବି, ଯଦି ଏସବୁ ହାଏ ହ୍ୟାଲୋ ଭିତରେ ଯଦି ଆପଣମାନଙ୍କ ମନ ଭିତରେ କିଛି କଥା ଅଛି, କିଛି କ୍ୱେଶ୍ଚନ୍ସ ଅଛି, ମୋ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆପଣମାନେ ମୋ ସହିତ ସେୟାର କରିପାରିବେ, ସୋ that ମୁଁ ଆପଣମାନଙ୍କୁ ରିପ୍ଲାଏ କରିପାରିବି। ପାଣି ରଖିଥିଲୁ ରେଡ଼ି କାହା
ପାଣି କାହା ବୋଟଲ ନଥିଲା, ମୁଁ ଏଇନା ଗୋଟେ ମଗେଇଲି। ବାବା ସେମିତି ହଁ।
ଆଇସ୍ ବକ୍ସ ରଖିଟା ବହୁତ ଥଣ୍ଡା ହେଇଯାଇଛି।
ଏଇଠି ରଖିଦେ।
ଆଇସ୍ ବକ୍ସ ରଖିଦେ, ଏଠି ରହିଲେ ଗରମ ହେଇଯିବ।
ଥଣ୍ଡା ଲାଗିବ।
କ'ଣ ଥଣ୍ଡା ଲାଗିବ?
ଏଇନା ବୋଲ ଥଣ୍ଡା ବନା।
କ'ଣ କରୁଛ ପଲ୍ଲବୀ ଲେଖିଲେ, ବାସ୍ କଥା ହିଁ ହେଉଛି, ଆଉ କିଛି ନାହିଁ। ତମର ବହୁତ ବଡ଼ ଫ୍ରେଣ୍ଡ ପୂର୍ଣ୍ଣିମା ଲେଖିଲେ। ଜିତୁ ଉଦଳା, ବୁଝିଲି ଆପଣ ଉଦଳା ରହି। ତମ ନେକ୍ସଟ ପ୍ରୋଜେକ୍ଟ କ'ଣ ଅଛି? I am Badshah Sunil. ସେମିତି ହୁଏନି ସୁନୀଲ, ଆମେ ଯେତେବେଳେ ଗୋଟେ ପ୍ରୋଜେକ୍ଟରେ ଥାଉ, ସ୍ପେଶାଲି ଆମେମାନେ ଯେତେବେଳେ ଡେଲି ସୋପ୍ରେ ଥାଉ ନା, ତ ଏମିତି ହୁଏନି ଯେ ଡେଲି ସୋପ୍ ଚାଲିଛି ଆଉ ଆମେମାନେ ଆଉ ଗୋଟେ ପ୍ରୋଜେକ୍ଟ କଥା ଚିନ୍ତା କରିପାରୁଛୁ କି କ'ଣ। ହଁ, ଯେତେବେଳେ ସିରିଏଲ ବା ଗୋଟେ ଡେଲି ସୋପ୍ ସରି ଆସୁଛି ମାସେ 2 ମାସ ପୂର୍ବରୁ ଆମେ ଯେତେବେଳେ ଇନଫର୍ମେସନ୍ ପାଇଯାଉ, ସେତେବେଳେ ହିଁ ଆମେମାନେ କିଛି ନେକ୍ସଟ ପ୍ଲାନ୍ କରିପାରୁ। ଆଉ ପ୍ରୋଟାଗନିଷ୍ଟ ମାନେ ହିରୋଇନ୍ ମାନେ ତ କେବେ, ମେଗା ସିରିଏଲ କଥା କହୁଛି ମୁଁ, ଟିଲ୍ the time serial ଏୟାରରେ ଅଛି ସେ ପର୍ଯ୍ୟନ୍ତ ନେକ୍ସଟ ପ୍ରୋଜେକ୍ଟ କଥା ଭାବିବା is just next to impossible. And second thing, ଆମମାନଙ୍କୁ ଏତେ ସମୟ ମିଳେ ନାହିଁ। ମୁଁ କେବଳ ହିରୋଇନ୍ସ ମାନଙ୍କ କଥା କହୁଛି, ଅନ୍ୟ ଆକ୍ଟର ଆକ୍ଟ୍ରେସେସ୍ ମାନଙ୍କୁ ମେ ବି ଟିକେ ଟାଇମ୍ ମିଳିଯାଏ। ଆମେମାନେ ପାଖାପାଖି 20ରୁ 20 ନୁହଁ, 24ରୁ 25 ଦିନ ଆମେମାନେ ସୁଟ୍ କରୁ। 24ରୁ 25 ଦିନ ଗୋଟେ ମାସରେ ସୁଟ୍ କରିସାରିଲା ପରେ ଆପଣ ଭାବୁଛନ୍ତି କି ସେତିକି ସମୟ ମିଳେ ଅନ୍ୟ କୌଣସି ପ୍ରୋଜେକ୍ଟରେ କାମ କରିବା ପାଇଁ?
କେବେ ପସିବଲ୍ ହୁଏ ନାହିଁ। ସୋ ନେକ୍ସଟ ପ୍ରୋଜେକ୍ଟ କ'ଣ ହେବ, ସେଇଟା ନେକ୍ସଟ ଆପଣମାନେ ଜାଣିବେ, ଯେବେ ମୁଁ ଆପଣମାନଙ୍କୁ ଜଣାଇବି। ସିରିଏଲର ଟାଇମିଂ କ'ଣ, ଜଣେ ମୋତେ ପଚାରିଲେ, ପିଙ୍କୁ ଚିନ୍ମୟ ପଚାରିଲେ। ସିରିଏଲର ଟାଇମିଂ କିଛି ନଥାଏ। ମୋର ସବୁଦିନର କଲ୍ ଟାଇମ୍ ଥାଏ 8ଟାରୁ 8:30। 8ଟାରୁ 8:30, ମୁଁ ଡଟ୍ 8:30 ଭିତରେ ମୁଁ ଗାଡ଼ିରେ ବସିଯାଏ। ମୋ ଘରୁ ଗାଡ଼ି ମାନେ ପହଞ୍ଚିବା ପାଇଁ ମୋତେ ମୋର୍ ଦେନ୍ 25-30 ମିନିଟ୍ସ ଲାଗିଯାଏ, 30 minute, 40, 30 to 35 minutes ଲାଗେ। ଟ୍ରାଫିକ୍ ଜାମ୍ ରହିଲେ ଆହୁରି ବେଶୀ ସମୟ ଲାଗେ। And then we take makeup and all, costume, hair do, ଏସବୁ ଜିନିଷ କରିସାରିଲା ପରେ ବାଇ 10:30, 11 o'clock ଆମେ ସୁଟିଂ ଷ୍ଟାର୍ଟ କରିଦେଉ। ଆଉ ସରିବାର କିଛି ଠିକଣା ନଥାଏ। ଆଜି ଯଦି ବହୁତ ସିନ୍ ଅଛି ତ ଲେଟ୍ ହେଇଯାଇପାରେ। ଯେମିତି ଏବେ ମାତ୍ର 8:30 ହେଇଛି, ମୋ ପାଖରେ ଆହୁରି ତିନିଟା ସିନ୍ ଅଛି ଆଉ that two outdoor ଅଛି। ଏବେ ଅନ୍ୟ ଜଣଙ୍କର ଗୋଟେ ଆକ୍ଟ୍ରେସର ସିନ୍ ଚାଲିଛି, ତାଙ୍କର ସରିବ ଆଉ ତାପରେ ସିଫ୍ଟିଂ ହେବ। ପୁରା ଏଣ୍ଟାୟାର ଗୋଟେ ଲୋକେସନ୍ ଯେଉଁଟା ସିଲେକ୍ଟ କରାଯାଇଥିବ ଆଗରୁ, ସେଠି ଲାଇଟିଂ ହେବ, ସେଠି ସିନ୍ସ ହେବ, ସେଠି ପୁରା ମାନେ କହିହେବନି ଆଜି ବି କେତେ ରାତି ହେବ, କିଛି କହିହେବନି। ସୋ କିଛି ଫିକ୍ସଡ ଟାଇମ୍ ନଥାଏ ଆମର, 9ଟାରୁ 9ଟା କି 10ଟାରୁ 10, 10 to 4। Our job is not at all easy. ଆପଣମାନେ ଭାବନ୍ତି maybe it is easy, actors, actresses lives are very easy and very cool type, they enjoy, they go to various places and all, but it is exactly the opposite the way you think. ବିଲକୁଲ ଉଲ୍ଟା। ସେଇ ଯୋଉ 3-4 ଦିନ ଛୁଟି ମିଳେ, ତା ଭିତରେ ଆମେ କୋଉଠି ବୁଲାବୁଲି କରୁ। ଯେହେତୁ ଆମେ ଇନଷ୍ଟା ଫିନଷ୍ଟାରେ ପୋଷ୍ଟ ଫୋଷ୍ଟ କରୁ, ତ ଆପଣମାନେ ଭାବନ୍ତି ଆରେ କେତେ କଲରଫୁଲ୍ ସେମାନଙ୍କ life, but it is not actually very easy. ନିଦ ତ ମିଳେ ହିଁ ନାହିଁ। ଦିଦି, ଆପଣଙ୍କର ଫେଭରେଟ୍ ହିରୋଇନ୍? ଫେଭରେଟ୍ ହିରୋଇନ୍ ମୋର ବହୁତ ଜଣ ଅଛନ୍ତି। ୱାନ୍ସ ଅପନ୍ ଅ ଟାଇମ୍ କାଜୋଲ ଥିଲେ, ଶ୍ରୀଦେବୀ ମୋର ଅଲ୍ ଟାଇମ୍ ଫେଭରେଟ୍। ଏବେର ଆକ୍ଟ୍ରେସେସ୍ ଭିତରେ ମୋର ସେମିତି ଗୋଟେ ବହୁତ ଫେଭରେଟ୍ ଆକ୍ଟ୍ରେସେସ୍ ନା ଆକ୍ଟ୍ରେସ୍ ଆକ୍ଟର ନାହାନ୍ତି, ଆକ୍ଟ୍ରେସ୍ ନାହାନ୍ତି। I mean, ଏମିତି କମ୍ପାରେଟିଭଲି ଦୀପିକା ଭଲ ଲାଗନ୍ତି। ସେମିତି ଗୋଟେ ଡାଇ ହାର୍ଟ ଫ୍ୟାନ୍ ଟାଇପ୍ର ଯଦି ଆପଣ କହିବେ, ତାହେଲେ ମୁଁ ଶ୍ରୀଦେବୀଙ୍କର ବହୁତ ବଡ଼ ଫ୍ୟାନ୍, କାଜୋଲ, ଐଶ୍ୱର୍ଯ୍ୟା ରାୟ ଏମାନଙ୍କର ଫ୍ୟାନ୍ ଥିଲି। ଆଉ ଏବେର ଜେନେରେସନର ଆକ୍ଟ୍ରେସେସ୍ ମାନଙ୍କ ଭିତରେ ଗୋଟେ ଡାଇ ହାର୍ଟ ଫ୍ୟାନ୍ ମୁଁ ଗୋଟେ କାହାରି ନୁହଁ। It's okay. Mayurbhanj ଟୋକା ଅଶୋକ, ମୁଁ ବି ଆଜି ବହୁତ ଦିନ ପରେ ଲାଇଭ୍ ଆସିଲି। ସ୍ୱରାଜ, ହ୍ୟାଲୋ। ମୁଁ ଭଲ ଅଛି। ମୁନ୍, ମୁଁ ଆପଣଙ୍କୁ ଉଦୟ ଦେଖିଛି, ଏସ୍ପତି ଲେଖିଲେ, ଦେଖିଥିବେ। ତପନ, hello. Debashish, hi. Amit, hi. My mom is your big fan. Thank you so much, Cookie. ତାଙ୍କୁ କହିବେ ମୁଁ ନମସ୍କାର ଜଣେଇଛି, ମୋତେ ବ୍ଲେସ୍ କରିବେ। ଆନନ୍ଦ, hello. Sushma, hi. How are you, ଦିଦି? I am absolutely fine. Ludu, ଭଲ ସିରିଏଲ୍ କରୁଛ ବନିତା। Thank you so much. You are so beautiful. Thank you.
Subscribe କରନ୍ତୁ ଜି ଉତ୍କଳକୁ।